ହାତେ କାତ କେରୁଆଳକୁ ପ୍ରଭୁ ଆଣ୍ଟେ ଧରି, ଯମୁନା ନଈରେ ଚଳାନ୍ତି ଆଣ୍ଟେ ଭଙ୍ଗା ତରୀ। କରୁଣା କରିବ ମୋଠାରେ କରୁଣା କର, ଦୁଃଖୀ ଭାଗିରଥି ଚରଣେ ଯୋଡ଼େ ବେନି କର। ମଣିମା ହେ, ମଣିମା, ତୁମେ ତ ବ୍ରହ୍ମ ପୁରୁଷ ମଣିମା, ମହାଶୂନ୍ୟରେ ନିବାସ। ତୁମେ ତ ବ୍ରହ୍ମ ପୁରୁଷ ମଣିମା, ମହାଶୂନ୍ୟରେ ନିବାସ। ତୁମେ ତ ବ୍ରହ୍ମ ପୁରୁଷ ମଣିମା, ମହାଶୂନ୍ୟରେ ନିବାସ। ଏତିକି ଗୁହାରି ହେ ବିଶ୍ୱନାହୁରି, ଏତିକି ଗୁହାରି ହେ ବିଶ୍ୱନାହୁରି, କରୁଣା ନ କରି ଊଣା ଦିଅ ଆଶିଷ। ତୁମେ ତ ବ୍ରହ୍ମ ପୁରୁଷ ହେ ମଣିମା, ମହାଶୂନ୍ୟରେ ନିବାସ। ସୁଖେ ଦୁଃଖେ ମୋର ଦେଉଛ ହସି, ଦଦରା ନାମ ଯାଉଛି ଭାସି। ସୁଖେ ଦୁଃଖେ ମୋର ଦେଉଛ ହସି, ଦଦରା ନାମ ଯାଉଛି ଭାସି। କରୁଣା ସାଗର ହରି ହେ ପୀତବାସ, ଦୁଃଖୀ ଭାଗିରଥି ସଦା ଚରଣେ ଦାସ, ସଦା ଚରଣେ ଦାସ। ତୁମେ ତ ବ୍ରହ୍ମ ପୁରୁଷ ଏ ମଣିମା, ମହାଶୂନ୍ୟରେ ନିବାସ। ତୁମେ ତ ବ୍ରହ୍ମ ପୁରୁଷ ମଣିମା, ମହାଶୂନ୍ୟରେ ନିବାସ। ଆରେ ବାବୁ, କୈବର୍ତ୍ତ ଘାଟ କୂଳକୁ ଆସିଛୁ ମାନେ କୈବର୍ତ୍ତ କୂଳରେ ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାଁକୁ ଟିକେ ଚଳାଇବାକୁ ପଡିବ ରେ ବାବୁ।
ଯାଆନ୍ତୁ ବାବୁ, ଯାଆନ୍ତୁ ହରି।
ପୁଅ, ଯାହା ମାଙ୍କର ପୂଜା ଅର୍ଚ୍ଚନା ସରିଗଲା, ନାବକୁ ଥୋଇଦିଅ, ଆମ ଆଗକୁ ଆସ। ଜାଲକୁ ଧର, ମାଛ ମାର। ଆମେ ଆଉ ବରଫ ମାଛ କିଣିକି ଖାଇବୁନି, ଖାଇଲେ ଆମ ଡାଇବେଟିସ୍ ବଢୁଛି। ତେଣୁ ଆମେ ଦେଶୀ ମାଛ ଖାଇବୁ। ଆଜି ସମସ୍ତଙ୍କର ଇଚ୍ଛା, ଦେଶୀ ମାଛ ମାରିକି ଆମକୁ ଦିଅ।
ବାବୁ, ସାରଙ୍କର ମାଛ ଖାଇବା ପାଇଁ ଇଚ୍ଛା ହେଲାଣି। ଆଜ୍ଞା, ଶାସ୍ତ୍ର କହେ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆସ ସର୍ବେ ମୀନ ମାରିବା, ତ୍ରିକୂଟ ହ୍ରଦକୁ ସର୍ବେ ଚଳିବା। ଆସ ସର୍ବେ ମୀନ ମାରିବା। ମାରସ ଢରଜ ମାଛ ତାକୁ ସର୍ବେ କରିବା ନାଶ। ମାରସ ଢରଜ ମାଛ ତାକୁ ସର୍ବେ କରିବା ନାଶ। ଷଢ଼ ରିପୁଆ ଦମନ କରି, ଷଢ଼ ରିପୁଆ ଦମନ କରି, ବନିଶୀ ସୂତ୍ରରେ ମୀନ ଧରିବା। ଆସ ସବେ ମାଛ ମାରିବା।
ନାବିକର ପୁଅ।
ଆଜ୍ଞା।
ଚୈତନ୍ୟ ମହାପ୍ରଭୁ କହିଛନ୍ତି, ମାଗୁର ମାଛର ଝୋଳ ନବଯୁବତୀର କୋଳ, ବେଟା ହେରିଆ ହେରିଆ ବୋଲ।
ଆଜ୍ଞା।
ମାଗୁର ମାଛ ଝୋଳକୁ ଆମେ ଖାଇବୁ, ନବ ଯୁବତୀ କୋଳରେ ବସିବୁ, ହରିନାମକୁ ଧରିଲେ ଆମେ ବୈକୁଣ୍ଠପୁରକୁ ଯିବୁ।
ଆଜ୍ଞା। ଆଜ୍ଞା।
ଯୋଉ ମାତା ସର ରଜ ମାଛ କଥା କହିଲ, ଆମେ ମାଗୁର ମାଛ ପାଇଲୁଣି ଏ ଭିତରେ।
ଆଜ୍ଞା। ଆଜ୍ଞା।
ମାଗୁର ମାଛକୁ ଦେଲ ଯେ ଆମେ କୋଉ ଚୁଲିରେ ତାକୁ ରାନ୍ଧିବୁ?
ଆଜ୍ଞା।
ଚୁଲି ଦିଅ।
ଆଜ୍ଞା, ଦେବି ନିଶ୍ଚିତ ଆଜ୍ଞା। ଆଜ୍ଞା, ଆପଣ କହିଛନ୍ତି ମାନେ ନିଶ୍ଚିତ ଆପଣଙ୍କ ସୂତ୍ରରେ ଯିବା। ଆଜ୍ଞା, ମାଛଟାକୁ ଆଗ ମାରିବା।
ବାସ୍।
ଆଜ୍ଞା, ମାଛଟାକୁ ମାରି ସାରିଲା ପରେ ତାପରେ ତାକୁ ଝୋଳ ତିଆରି କରିବା।
ହଁ।
ଚେତନା ପୁରୁଷ ଅଟଇ, ସେଠାରେ ନାବିକ ହୁଅଇ। ଚେତନା
ମନ ବଇଁଶୀ ସତରଜତମ ସୂତାରେ ଆମେ ମାଗୁର ମାଛକୁ ଧରିଲୁ।
ଆଜ୍ଞା, ସତରଜତମ ତ୍ରିଗୁଣ ରଜୁ କଲେ ଚଳିବ।
ସୂତା। ବାସ୍
ଆଜ୍ଞା, ପ୍ରକୃତି କି ଯେତେବେଳେ ପଞ୍ଚ ମନକୁ ଆଜ୍ଞା ଏକତ୍ରିତ କରିବ, ତେଣୁ ଆଜ୍ଞା ମନ ରୂପକ ହେଲା ବନିଶୀ।
ବାସ୍,
ତେଣୁ ପ୍ରକୃତି କି ଆଜ୍ଞା ମନ ସୂତ୍ରରେ ଧରିବାକୁ ପଡିବ। ତେଣୁ ଆଜ୍ଞା ପ୍ରକୃତି ବି ଏଠି ରଜୁ କହିଲେ ଚଳିବ।
ଚଳିବ। ଠିକ ଅଛି, ଆମେ ମାଛକୁ ଧରିଲୁ। ଚୁଲି ଦିଅ, ଚୁଲି, ଚୁଲି କୋଉ ଚୁଲିରେ ଆମେ ରାନ୍ଧିବୁ?
ଆଜ୍ଞା ଆଜ୍ଞା ଆଜ୍ଞା। ମୀନବତୀ ଆନ୍ତେ ଧରିଣ, ତ୍ରିକୁଟ ଚୁଲିରେ ନେଇଣ। ମୀନବତୀ ଆନ୍ତେ ଧରିଣ, ତ୍ରିକୁଟ ଚୁଲିରେ ନେଇଣ। ରନ୍ଧନ କରିଣ ସେ ମାଛର ଝୋଳ, ରନ୍ଧନ କରିଣ ସେ ମାଛର ଝୋଳ। ଲାଳସା ସୂତ୍ରରେ ଖାଇ ବସିବା, ଆସ ସର୍ବେ ମୀନ ଧରିବା।
ନାବିକର ପୁଅ, ତ୍ରିକୁଟ ରୂପକ ଚୁଲିରେ ଆମେ ନେଇ ତାକୁ ରାନ୍ଧିବା।
ଆଜ୍ଞା, ରାନ୍ଧିବା।
ରାନ୍ଧିବା ଯେ ଦେଖ, ଏଠି ମୋର ଚୁଲି ସିନା ପାଇଲି, କାଠ ନାହିଁ କି ଗ୍ୟାସ ନାହିଁ କି ହିଟର ନାହିଁ କି ଷ୍ଟୋଭ ନାହିଁ।
ଆଜ୍ଞା ଆଜ୍ଞା, ଦେବି ନିଶ୍ଚିତ।
ମତେ କାଠ ଦିଅ। କାଠ ଦେଲେ ମୁଁ ନିଆଁ ଜାଳିବି ନା।
ଦେଖ ଏହି ଘଟ ଭିତର, ଜଠରାଗ୍ନି ଜଳେ ପ୍ରଖର। ଦେଖ ଏହି ଘଟ ଭିତର, ଜଠରାଗ୍ନି ଜଳେ ପ୍ରଖର। ଅଗ୍ନିକୁ ଲଗାଇ ମାଛକୁ ରାନ୍ଧିବା, ତେବେ ସେ ମୀନର ଝୋଳ ଖାଇବା, ଆସ ସର୍ବେ ମୀନ ମାରିବା।
ଆମ ହୃଦୟରେ ମଧ୍ୟ ଜଠରାଗ୍ନି ଅଛି, ଅଗ୍ନି ପାଇଲି।
ଆଜ୍ଞା, ତାପରେ ବି ମଧ୍ୟ ଆହୁରି ଶାସ୍ତ୍ର କହେ ଆଜ୍ଞା, ଶରୀର ଭିତରେ କ୍ରୋଧଟା ହଉଛି ଅଗ୍ନିଠୁ ଆହୁରି ତେଜିଆ।
ହଁ, ବାସ୍, କ୍ରୋଧ ଅଗ୍ନି ଆମ ଶରୀର ଭିତରେ ଅଛି। ନିଆଁ ପାଇଲି, ଚୁଲି ପାଇଲି, ରୋଷେଇ କରିଦେଲି।
ଆଜ୍ଞା ଆଜ୍ଞା
ଝୋଳଟା ଟିକେ କଷା ଲାଗିବ କି ପିତା ଲାଗିବ କି ମିଠା ଲାଗିବ, ଟିକେ କହିଦିଅ।
ଆଜ୍ଞା। ବାବୁରେ, ଇଏ ସିନା ରୋଷେଇ ହେଇଗଲା, ତେଣୁ ଆମେ ତାକୁ କେଉଁ ସୂତ୍ରରେ ଖାଇବା? ହଁ, ନାଇଁ ମ ନାଇଁ, ଲୁଣ ପଡିଗଲେ ସିନା, ବେଶୀ ପଡିଲେ ଲୁଣିଆ ହବ, ନହେଲେ କାହିଁ ଲୁଣିଆ ହବ? ମାଛ ଗୋଟି ରାନ୍ଧି ଯତନେ ପରସିଲ ଦେବା ପଣେ। ମାଛ ଗୋଟି
ଘର ପୁଅ।
ଆଜ୍ଞା।
ଯାହା ହଉ, ଆମକୁ ତତ୍ତ୍ୱରେ ତତ୍ତ୍ୱରେ କହିଥିଲି, ତତ୍ତ୍ୱରେ ତତ୍ତ୍ୱରେ ଚାଲି ତତ୍ତ୍ୱରେ ତତ୍ତ୍ୱରେ ଆମକୁ ମାଗୁର ମାଛ ଝୋଳ ଦେଇଦେଲ।
ଆଜ୍ଞା।
ଆମେ ଖାଇବୁ, ତାପରେ ଦେଖିବା କଣ କରିବା। ଆଉ ତମକୁ କି ଜଣେ ଡାକୁଛନ୍ତି, ତାଙ୍କ କଥା ଟିକେ ବୁଝ।
ଆଜ୍ଞା। ଆରେ ବାବୁ, ଆରେ ଘାଟ କୂଳ କଣ ଶୂନଶାନ ଜଣା ପଡୁଛି କିରେ?
ପୁରା ତ ଖାଲି ଆଉ ଶୁଣିଲେ ଯେ ଭାଗିରଥି ସାର ଆସୁଥିଲା, ସବୁ ଝାଡା ପଳେଇଲେ।
ଏ ବାବୁ, ଆରେ କିଏ ଡାକ ପକାଉଛନ୍ତି ଟିକେ ପଚାରିକି ବୁଝିବା।
ତାକୁ ଆଇছে।
ଚାରିଟା ଜମା ଷ୍ଟେଜ ଗୀତ ଚାରିପଦ। ଭାଗିରଥି କିଲ ଭାନୁ ସୁତା କୂଳେ କିଏ ହୋଇଛ ଭାଗିଲ ଭାନୁ ସୁତା କୂଳେ କିଏ। ଆଉ ଭାତ ବରତନ ଦେଇ କରିଛ ସ୍ୱଭାବତେ ଭାନୁ ସୁତା କୂଳେ। ଏ ଗିରିଗିରିଆ ବଡ଼ ରାଗି ଗିରା ଜାଲ ଦେଇ ଫିଙ୍ଗି ଘାଟ କୂଳ ଅଛି। ଆଉ ଗିରି ଭୁବନ ହୋଇଉଚେ କି ମନ ଲୋଭାବତେ ଭାନୁ ସୁତା କୂଳେ। ଏ ରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର, ରଡ଼ି ମାରୁଛ ଘାଟ। ଆଉ ରହିଥାଅ ଘାଟ କୂଳେ। ବାବୁରେ, ଡାକିଲା ବେଳେ ତ ଆଉ ତୁଣ୍ଡ ଶବ୍ଦ ଭଲସେ ବାରି ହେଉନି। ଶଳା କିଏ ମାଇକିନା ଗୁଡ଼ିଏ ଡାକ ପକେଇଲା ଭଳିଆ ଶୁଭୁଥିଲା। କିଲ ରହିଥା ଘାଟ କୂଳେ ଉର୍ବଶୀ ରମ୍ଭା ମତେ ଭାନୁ ସୁତା କୂଳେ। ସ୍ଥିର ଚିତ୍ତେ ଭାଗିରଥି ନାବ ଚଳାଉଛି ଏଥି, ନାବ ଚଳାଉଛି। ଆଉ ସ୍ଥିର ହୋଇ ହେବ ପାରି କାହା ପ୍ରତିଭା ମତେ ଭାନୁ ସୁତା କୂଳେ। ବାବୁ, ପରିଚୟ ଉପରେ ଯିବା। ଏ ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବା ନା ଆଉ। ଏ ମତେ ଘାଟ ଡାକୁଛ କି ହାତ ଠାରୁଛ, ମୁଁ ଭାରି ଦୁଃଖରେ ଅଛି। ହେ ମତେ ଘାଟ ଡାକୁଛ କି ହାତ ଠାରୁଛ, ମୁଁ ଭାରି ଦୁଃଖରେ ଅଛି। ଉଜାଡ଼ି ଯମୁନା ଢେଉ ମାରୁଛି, ମୋ ମନ ମରୁଛି, ମୁଁ ଭାରି ଦୁଃଖରେ ଅଛି। ତୁମେ କାହା ଘର ବୋହୂ ଝିଅ, ଘାଟ କୂଳେ ମତେ ଖୋଲି କୁହ।
ସତା, ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା। ବିନ୍ଧ୍ୟଗିରି ପିତା ମୁନ୍ଦରୀ ମାତା। ରାଇ ବିଶ୍ୱଜିତା ପ୍ରେମ କଳ୍ପଲତା। ବୃଷଭାନୁ ପ୍ରୀତି ଦାମ ଭାଗ୍ୟଦାତା। ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା। ବିନ୍ଧ୍ୟଗିରି କୋଳେ ଜନମ ଲଭିଲି, ପୂତନା ଉଠେଇ ନେଲା। ଦୁର୍ବାସା ଋଷି ସେ ଶରଣୀ ଖେପିଲେ, ପୂତନା ମୋତେ ଛାଡ଼ିଲା। ଆକାଶରୁ ଆସି ବର୍ଷାଣରେ ଖସି, ପଦ୍ମ ପୁଷ୍କରିଣୀରେ ଅଚେତା। ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା। ଆଉ ବିନ୍ଧ୍ୟଗିରି କନ୍ୟା ଡାକୁଛି ରେ, ଅଟଇ ବ୍ରହ୍ମ ସତା କୀର୍ତ୍ତି ଦାମର ମାତା। ବୃଷଭାନୁଙ୍କର କନ୍ୟା ମୁହିଁ ତାଙ୍କର ଯେ ପାଳିତା।
ଏ ବାବୁ, ଆରେ ଏ ଗୋପପୁରର ଗୋପୀ ମାନେ ଇଏ ବିନ୍ଧ୍ୟଗିରିଙ୍କ କନ୍ୟା ହେଉଛନ୍ତି ବୃଷଭାନୁଙ୍କର ପାଳିତା କନ୍ୟା ନାଇଁ। ଆଉ ଦେଖିବା ଅସୁବିଧା ଉପରେ ଟିକେ ଯିବା ବାବୁ। ଅଭିରାମ ପରମହଂସ ସୁନ୍ଦର ଭାବରେ କଳି ଭାଗବତରେ ପଦଟିଏ କୁହନ୍ତି ବାବୁ, ଏ ଗୋପୀମାନଙ୍କ କଥାକୁ ସୁନ୍ଦର ନିଶ୍ୱାସ ପଦେ ଦିଅନ୍ତି। ଏ ଭକତି ଅଟେ ସାର ତତ୍ତ୍ୱ, କିଛି ଜାଣନ୍ତି ଅବଧୂତ। କିଛି ଜାଣନ୍ତି ଗୋପ ଗୋଇ, ତେଣୁ କୃଷ୍ଣକୁ ଥିଲେ ପାଇ। ବାବୁ, ଏ କଥାକୁ ଲକ୍ଷ୍ୟ କରି ଆଜ୍ଞା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କୁହନ୍ତି, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ବାବୁ, ଏ ବ୍ରଜ ନାରୀ ମାନଙ୍କ ପୟରେ ଯଦି ଏନୁଙ୍କର ମତି ସ୍ଥିର ଭାବରେ ରଖିବ, ତାହେଲେ ନିଶ୍ଚିତ ମୁକ୍ତି ମିଳିବ। ତେଣୁ ତୁମେ ଯେଉଁ ଭକ୍ତି ଲଭିଲ, ସେ ଭକ୍ତିରୁ ଯଦି ମୁଁ କିଛି ଜାଣନ୍ତି, ତାହେଲେ ତୁମକୁ ପାରି କରିଦିଅନ୍ତି। ଆଜ୍ଞା, ପୁଣି ଭକ୍ତି ନବଧା ଭକ୍ତି କୁହନ୍ତି। ନବଧା ଭକ୍ତିକୁ ଆଜ୍ଞା ସୁନ୍ଦର ଭାବରେ କୁହନ୍ତି। ଶ୍ରବଣରେ
କହିଲେ ନବଧା ଭକ୍ତିରେ 9 ଜଣ ଭଗବାନଙ୍କୁ ପାଇଛନ୍ତି। ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଏ ଚାରି ଭକ୍ତ ମଧ୍ୟ ନବଧା ଭକ୍ତିରେ ବୁଡ଼ିଛନ୍ତି। କିନ୍ତୁ ତମେ ତ ନବଧା ଭକ୍ତିରେ କୃଷ୍ଣକୁ ପାଇନା, ତମେ କେଉଁ ଭକ୍ତିରେ କୃଷ୍ଣକୁ ପାଇଛ ସେଇ କଥା ତାକୁ ବତେଇଦେଲେ ସେ ତମକୁ ନାମ ଆଣିବ।
ଏଇ ଦେହ କୃଷ୍ଣେ ଆମେ କଲୁ ସମର୍ପଣରେ, କୃଷ୍ଣ ଜୀବନ ଧନ, କୃଷ୍ଣ ଆମର ପ୍ରାଣରେ। ଏଇ ଦେହେ କୃଷ୍ଣ ଆମେ କଲୁ ସମର୍ପଣ, କୃଷ୍ଣ ଆମର ଜୀବନ ଧନ, କୃଷ୍ଣ ଆମର ପ୍ରାଣ। ଛାଡ଼ି ଆମେ କପଟ ଚତୁରୀ, ଆନନ୍ଦେ ବୋଲୁ ହରି ହରି, ଛାଡ଼ି ଆମେ କପଟ ଚତୁରୀ। ଆନନ୍ଦେ ବୋଲୁ ହରି ହରି, ଛାଡ଼ି ଆମେ କପଟ ଚତୁରୀ। ସେ କହିଲେ କଣ ତମେ ଭକ୍ତି କଲ ଯେ ଭଗବାନ କୃଷ୍ଣକୁ ପାଇଲ? ମୁଁ ଗାଇଲି ଏଇ ଦେହ କଲୁ ଆମେ କୃଷ୍ଣ ସମର୍ପଣ, ଅର୍ଥାତ ସମର୍ପଣ। ଆମର ଗୋପପୁରର ନାରୀମାନେ ଦେହ ଧର୍ମ ଆତ୍ମା ସୁଖ ପାଇଁ ଏ ଶରୀରଟା ସିଧା ସମର୍ପଣ କରିଛନ୍ତି ଭଗବାନ କୃଷ୍ଣଙ୍କ ସହିତ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ପୂଜିବ ପୟର। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ପୂଜିବ ପୟର। ଜାଣୁ ନ ଜାଣୁ ସେ ମହିମା, ସେ ମୋର ଭକତ ଉତ୍ତମା। ଆଜ୍ଞା ଦେହ ଧର୍ମ ପାଇଁ ଆତ୍ମା ସୁଖ ପାଇଁ ନିଷ୍କାମ ଭକ୍ତି ଗୋପିକା। ଦେହ ଧର୍ମ ପାଇଁ ଆତ୍ମ ସୁଖ ପାଇଁ ନିଷ୍କାମ ଭକ୍ତି ଗୋପିକା। କାମନା ବାସନା ଲୋଭ ମାୟା କିଛି ନଥିଲା ହୃଦୟରେ ଦକା ସେ ଗୋପୀନାଥଙ୍କୁ। ତାପରେ ପାଇଁ ତାହାଙ୍କୁ ସେ ଗୋପୀନାଥଙ୍କୁ।
ନବୀକର ପୁଅ।
ଆଜ୍ଞା।
ରାଧା କହିଲେ ନବଧା ଭକ୍ତି ଆମେ କରିନୁ।
ଆଜ୍ଞା।
ନବଧା ଭକ୍ତିର ବାହାରେ ଆଉ ଗୋଟେ ଭାବ ରହିଲା ଆମର ସମର୍ପଣ ଭାବ।
ଆଜ୍ଞା।
ଦେହ ମନ କାୟା ସବୁ ଆମେ କୃଷ୍ଣଙ୍କୁ ସମର୍ପଣ କରିଦେଲୁ, ତେଣୁ କୃଷ୍ଣଙ୍କୁ ଆମେ ପାଇଲୁ।
ଆଜ୍ଞା
ଏବଂ ସେ ଏଇଠି ଗୋଟେ କଥା କହିଛନ୍ତି ଯେ ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି।
ଆଜ୍ଞା ଆଜ୍ଞା
ତେଣୁ ସେ ଛନ୍ଦ କପଟ ସବୁ ପରିହାର କରିଦେଇଛନ୍ତି, କୃଷ୍ଣଙ୍କ ମନରେ ସେ ଲୀନ ହେଇଛନ୍ତି, ସେ କୃଷ୍ଣଙ୍କୁ ପାଇଛନ୍ତି।
ଆଜ୍ଞା
ତମର କଣ କହିବାର ଅଛି?
ଆଜ୍ଞା। ଏ ଗୋପୀ ମାନେ କହିଲେ ଯେ ଯାହା ପାଖରେ ଭକ୍ତି ନାହିଁ ସେ ଆଜ୍ଞା ବିଷ୍ଣୁଙ୍କ ପୟର ଲଭି ପାରିବନି ବୋଲି ଆଜ୍ଞା ଗୋଟେ ପଦ ୟା ପୂର୍ବରୁ ଗାଉଥିଲେ ଯେ ମୋର ତ ଆଜ୍ଞା ଭକ୍ତି ବି ନାହିଁ, ମୁଁ ଆଉ କୋଉଠୁ ପାଇବି? ତେଣୁ ଭକ୍ତି ଜାଣି ନାହିଁ ବୋଲି ଭଗବାନଙ୍କୁ ପାଇନାହିଁ। ଯଦି ଭକ୍ତି ଜାଣିଥାନ୍ତେ ନିଶ୍ଚିତ ପାଇଥାନ୍ତି। ଇଏ କହିଲେ ଆଜ୍ଞା ଆମର ଆଶା କାମନା ବାସନା ସବୁ ଆମେ ତୁଟେଇ ଦେଇ ଆଜ୍ଞା ଇଏ ଲକ୍ଷ୍ୟ କରନ୍ତୁ, ଗୋପୀ ମାନେ ଯେକୌଣସି କାମ କରୁଥାନ୍ତୁ ଭଗବାନ କୃଷ୍ଣଙ୍କ ନାମ ଡାକି ଇଏ ସ୍ୱାମୀ ଶ୍ୱଶୁର ଦେଢଶୁର ଯିଏ ଯାହା କହିଲେ ବି ଆଜ୍ଞା ଇଏ କୃଷ୍ଣଙ୍କ କଥାରେ ବାଇ ନାଇଁ, ଇଏ ଆଶା ବର୍ଜନ କରିଛନ୍ତି। କିନ୍ତୁ ଆଜ୍ଞା ମୋର ତ ଆଶା ମେଣ୍ଟିନି ଏପର୍ଯ୍ୟନ୍ତ। ମୁଁ ସବୁଦିନ ଆସୁଛି ଆଜ୍ଞା ଯମୁନାରେ ମୀନ ମାରିକି ମୋ ଉଦର ଚଳଉଛି, ମୋର ତ ଆଶା ମେଣ୍ଟିନି, ମୁଁ କେମିତି ଭଗବାନଙ୍କୁ ପାଇବି? ତେଣୁ ଓଡ଼ିଆ ଭାଗବତରୁ ସୁନ୍ଦର ପଦଟିଏ, ଆଉ ଆଶାରେ ଆଶ୍ରୟୀ ହୋଇଲେ ପରା ସଂସାରେ ଦୁଃଖୀ, ଆଶାକୁ ବର୍ଜନ କରିଲେ ପରା ସଂସାରେ ସୁଖୀ। ଇଏ ବାଇଆ ବାବା ବାଇଆ ଗୀତାରେ ଏ ପଦଟି କହିଲେ, କିନ୍ତୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କଣ କୁହନ୍ତି? ଆଉ ଆଶା ପରମ ଦୁଃଖ ଯୋଗ ସୁଖଟି ପରମ ବୈରାଗ୍ୟ। ଏ ବାବୁ, ତେଣୁ ଆଜ୍ଞା ମୁଁ ଆଶାକୁ କରିକି ଏଇ ଦୁଃଖରେ ଆଜ୍ଞା ସବୁଦିନ ଏଇ ଘାଟ କୂଳେ ମୀନ ମାରୁଛି, ହେଲେ ମୋ ପାଖରେ ତ ଭକ୍ତି ନାହିଁ। ପୁଣି ବାଇଆ ବାବା ଆଜ୍ଞା ଆଉ ଗୋଟିଏ ପଦ କୁହନ୍ତି, ଆଉ କାମନା ବାସନା ତୁଟିଲେ ଜ୍ଞାନ ହୁଏ ଉତ୍ପତ୍ତି, ଜ୍ଞାନ ଜାତ ହେଲେ ହୃଦୟ ତେଣୁ ଆସେ ଭକତି। ଶୁଣ ଗୋପ ନାରୀ ବଚନ ମୋହରି, କାମନା ବାସନା ମୋର ଦେଖ ଏ ଯବ ଯାଏ ଏ ଘାଟ କୂଳରେ ମନୁ ନ ହୋଇଲା ଦୂର ନ ଲଭେ ପୟର। ଭକ୍ତି ନ ଜାଣେ ପ୍ରଭୁର ନ ଲଭେ ପୟର।
ଆଜ୍ଞା, ୟା ପୂର୍ବରୁ ଗୋଟିଏ ପଦ ଗାଇଥିଲି, ଜାଣୁ ନ ଜାଣୁ ମୋ ମହିମା ସେ ମୋର ଭକତ ଉତ୍ତମ। କେହି ଜାଣୁ ନ ଜାଣୁ, ଚୋର ହେଇଥାଉ, ଡକାୟତ ହେଇଥାଉ, ମାଛ ମାରୁଥାଉ, ଛେଳି କାଟୁଥାଉ, ଯାହା କରୁ ଥରେ ଗୋବିନ୍ଦ ଗାଲେ ଗୋପାଳ ଗାଲେ ଜୀବନ କେ ନୟା କିନାରେ ଲଗାଲେ, କିନାରେ ଲଗାଲେ। ଗୋବିନ୍ଦ ଗାଲେ ଗୋପାଳ ଗାଲେ। ତମେ ରହିଲ, ତମେ କେହି ବାଜା ବଜାନି, ଯୋଉ ନାଚ ଭଳିଆ ବସିକି ବଜଉଛି, ଯେମିତି ତାଳରେ ବଜେଇ ଦବ ସବୁ। ଗୋବିନ୍ଦ ଗାଲେ ଗୋପାଳ ଗାଲେ, ଗୋବିନ୍ଦ ଗାଲେ ତତା କଥା ତିନି ତିନି କଥା ତିନି ତତା କଥା ତିନି। ଗୋବିନ୍ଦ ଗାଲେ ଗୋପାଳ ଗାଲେ, ଜୀବନ କେ ନୟା କିନାରେ ଲାଗଲେ, କିନାରେ ଲାଗଲେ। ଗୋବିନ୍ଦ କେହି ନେବେନି। ଗୋବିନ୍ଦ ଥରେ ଯିଏ ଗାଇବ, ଏକ ଦିନ କେ ରଙ୍ଗିକା ଜମକେ ହବାଲେ। ଜମକ କହିଲେ ଜମ ଦିନେ ନା ଦିନେ ନେଇଯିବ, ଯମ ଦିନେ ନା ଦିନେ ନେଇଯିବ। ଯମ ଆସିଥିଲେ କାହାକୁ? ଅଜାମିଳକୁ ନବା ପାଇଁ। ସେ ଚୋରି କରେ, ଡକାୟତ କରେ, ଭକ୍ତି ଜାଣିନି, କିଛି ଜାଣିନି। ସବୁ ମଲା ବେଳକୁ ତା ପୁଅଟା ନାଁ ଥିଲା ନାରାୟଣ। ନାରାୟଣ ନାରାୟଣ ଡାକିଛି, କଣ ଭକ୍ତିରେ?
ନା।
କିଛି ଭକ୍ତି ଥିଲା? ଯମଦୂତ ଆସିଲେ, ତାକୁ ବୈକୁଣ୍ଠ ପ୍ରାପ୍ତି ହେଇଗଲା। ସେ ଭକ୍ତି ଥିଲା କି? ତେଣୁ ଗୋବିନ୍ଦ ହୃଦୟ ଯାର ଥାଇ ତାହାର ମଙ୍ଗଳ ନାହିଁ। ଗୋବିନ୍ଦ ହୃଦୟ ଯାର ଥାଇ ତାହାର ମଙ୍ଗଳ ନାହିଁ। ଗୋବିନ୍ଦ ନାମ ଯେହୁ ସ୍ମରେ ସେ ପ୍ରାଣୀ ଭବ ଭୟ ତରେ। ବିନା ଭକ୍ତିରେ କେତେ ପଶୁ ପକ୍ଷୀ ମନୁଷ୍ୟ ଡକାୟତ ଜାଣ। ଅଭକ୍ତିରେ ପ୍ରଭୁକୁ ପାଇଲେ ଲେଖିଛି ଆମ୍ଭ ପୁରାଣ କୈବର୍ତ୍ତ ନନ୍ଦନ। ମନ ଦେଇ ତାହା ଶୁଣ କୈବର୍ତ୍ତ ନନ୍ଦନ। ଆଜ୍ଞା, ଗଜରାଜ ସିନା ଜଳରେ ଡାକିଲା, ଗଜ ଥିଲା ଗଜ ମୂର୍ଖ। ମୃଗୁଣୀ ତେ ପଶୁ ଡାକିଲା ଅରଣ୍ୟେ, ରଖିଲେ ସେ ନାରାୟଣ କେତେ ପଶୁ ପକ୍ଷୀ। ହାଣି ତରିଲେ ଉପେକ୍ଷୀ କେତେ ପଶୁ ପକ୍ଷୀ। ଆଜ୍ଞା, ପଶୁ ଗଜ ଡାକିଲା, ଗଜର ଜ୍ଞାନ ଥିଲା ନା ଭକ୍ତି ଥିଲା?
କୁହ। ନା, ଭକ୍ତି ନାହିଁ, ଜ୍ଞାନ ନାହିଁ।
ପଶୁ ମୃଗୁଣୀ ଡାକିଲା, ଶବର ଜଗିଥିଲା, ନିଆଁ ଜଳିଥିଲା, ସେପଟେ ଜାଲ ବିଛେଇଥିଲା, ଚାରି ଯୁଗ କୁକୁର ଗୋଟେ ଜାଗାରେ ଜଗିଥିଲା, ଚାରି ଯୁଗରେ ବନ୍ଧା ହେଇଛି, ମଝିରେ ଅଛି, ବିପଦରେ ପଡିଛି। ମୃଗୁଣୀ ଡାକିଲା। ମୃଗୁଣୀ ଗୋଟେ ପଶୁ, ପକ୍ଷୀ ଗୋଟେ ଭରତିଆ ପକ୍ଷୀ। ମହାଭାରତ ଯୁଦ୍ଧରେ ସେ ଡାକିଲା, ପ୍ରଭୁ କେମିତି ମୋ ଅଣ୍ଡା ନ ଫାଟୁ। ପ୍ରଭୁ ମାୟା କଲେ, ଅଶ୍ୱତ୍ଥାମା ହସ୍ତୀର ବେକରୁ ଘଣ୍ଟି ଛିଡ଼ିଲା, ଘଣ୍ଟି ଘୋଡେଇ ଦେଲା ଅଣ୍ଡାକୁ। ପ୍ରଭୁ କଲେ ନା ନାହିଁ? ଯାହା କରିବେ ସାଇଁ କାହାରି ହାତରେ ନାହିଁ। ତେଣୁ ମୂର୍ଖ ହଉ, ସେ ଚୋର ହଉ, ଡକାୟତ ହଉ, ପାପୀ ହଉ, ସମସ୍ତଙ୍କ ଡାକ ପଦେ ପଦେ କରି ଶୁଣିଛନ୍ତି। ଆହୁରି ୟା ପରେ ପ୍ରମାଣ ଦେବେ।
ଆଜ୍ଞା, ଗୋପୀମାନେ କହିଲେ ସେ ଚୋର ହେଉ, ତସ୍କର ହେଉ, ଯାହା ହେଉ, ଭଗବାନଙ୍କୁ ପାଇଛି।
କୁହ।
ଆଜ୍ଞା, ଭଗବାନଙ୍କୁ ପାଇବାର ମାର୍ଗଟା ସ୍ୱତନ୍ତ୍ର ଅଲଗା ନାଇଁ ଆଜ୍ଞା। ତେଣୁ ପୁଣି ଭାଗବତ କହେ, ଆଉ ଗୁରୁ ନ ଥାଇ ହେ ଅର୍ଜୁନ କାହୁଁ ପାଇବୁ ସଦ ଜ୍ଞାନ। ଆଜ୍ଞା, ୟାଙ୍କ କଥାକୁ ଲକ୍ଷ୍ୟ କରି ମୋର ମନେ ପଡେ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯେତେବେଳେ ଦସ୍ୟୁ ରତ୍ନାକର ବାଲ୍ମୀକିର ପୂର୍ବ ନାମ ଆଜ୍ଞା, ଯେତେବେଳେ ସେ ଚର୍ଯ୍ୟବୃତ୍ତି କରୁଥିଲେ, ଯେତେବେଳେ ଆଜ୍ଞା ସପ୍ତର୍ଷି ତାଙ୍କ ଆଶ୍ରମ ଦେଇ ଗଲେ, ତାଙ୍କୁ ବି ମଧ୍ୟ ହାଣିବା ପାଇଁ ଇଏ
ଆଗେଇ ଗଲା।
ପ୍ରସ୍ତେଇ ନେଇ। ତେଣୁ ଯେତେବେଳେ ତାଙ୍କୁ ହାଣିବା ପାଇଁ ଗଲା, ସେତେବେଳେ ଆଜ୍ଞା ତାଙ୍କ ଶିକ୍ଷାଟା ଲାଭ କଲା। ତାଙ୍କୁ ଗୁରୁ ସଦୃଶ୍ୟ ମାନିବାରୁ ଆଜ୍ଞା ସେ ଆଜି ବାଲ୍ମୀକରେ ପରିଣତ ହୋଇଛନ୍ତି। ତେଣୁ ଗୁରୁ ନଥାଇ ଆଜ୍ଞା ସେ କାହିଁ ମୁକ୍ତି ପାଇଲେ? ସେ ତ ଆଜ୍ଞା ଚୌର୍ଯ୍ୟବୃତ୍ତି କରୁଥିଲା, ସେ ଆଜ୍ଞା ରାମ ନାମ ବି କହିପାରୁନଥିଲା ଠିକରେ, ମରା କହୁଥିଲା। କିନ୍ତୁ ତାଙ୍କୁ ଗୁରୁ ବୋଲି ଯେତେବେଳେ ସମ୍ମାନ ଦେଲା, ଫେରି ଆସିଲା ପିତାମାତାଙ୍କ ପାଖରୁ। ତେଣୁ ସେ ମୁକ୍ତିର ବାଟଟା ଆଜ୍ଞା ପାଇଗଲା। ତେଣୁ ମୁଁ ତ ମୋ ଜୀବନ ଭିତରେ କିଛି ଜାଣିନି, ଗୁରୁ କିଏ କିଏ ଜାଣିନି କିଛି, ବା କାମନା ବାସନା ମୋର ତୁଟିନି, ମୁଁ କେମିତି ଭଗବାନଙ୍କୁ ପାଇବି? ଯେବେ ଗୋପହର ଗୋଇ ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ, ଗୁରୁ ନଥିଲେ ବିଦ୍ୟା ସିଦ୍ଧି ନୋଇ। ଘାଟ ଜଗି ନଥାଏ ମୀନ ମାରି ନଥାଏ, ମୀନ ମାରି ନଥାଏ, କାମନା ବାସନା ମୋର ମନୁ ନ ଯାଏ। ମନୁ କହିଲା ଗୁରୁ ନବୀରେ ଚକ୍ରଧର, ନବୀରେ ଚକ୍ରଧର, କେଉଁ ପରି ଏ ଜନ୍ମରୁ ହେବି ଉଦ୍ଧାର।
ଆଜ୍ଞା କହିଲେ ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବ ସଦଜ୍ଞାନ?
କୁହ।
ସେ କହିଲେ ମୋର ଗୁରୁ ନାହିଁ। କହିଲେ ମୁଁ ମାଛ ମାରୁଛି, ଗୁରୁ ମୁଁ ନିଜେ ଛିଡା ହେଇଛି, ଜଗତର ଗୁରୁ ପ୍ରମାଣ। ଗୋଟି ଗୁଣରୁ ଅତୀତ, ରୁଟି ରୂପରୁ ବର୍ଜିତ, ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକା, ଗୁରୁପାଦ ପଦ୍ମ ନୌକାରେ ମନ, ଗୁରୁପାଦ ପଦ୍ମ ନୌକା। ଆଜ୍ଞା ପଦକ ବୁଝଉଛି।
ପଦ କହୁଛ।
ଏଇ ଗୋଟି ଗୁଣରୁ ଅତୀତ, ରୁଟି ରୂପରୁ ବର୍ଜିତ। ଗୁରୁଙ୍କର ରୂପ ନାହିଁ କି ଗୁଣ ନାହିଁ, ତଥାପି ଯୋଉ ଗୁରୁକୁ ଭଜୁଛନ୍ତି କିଏ? ହରି ହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକା। ଅର୍ଥ ୟା ପୂର୍ବରୁ ମୁଁ ଗାଇଥିଲି ଯେ ମୁଁ ଆକାଶରୁ ଆସିଛି ବା ଶୂନ୍ୟରୁ ଆସିଛି। ବିନ୍ଧ୍ୟଗିରି କୋଳେ ଜନ୍ମ ହେଲି, ପୂତନା ଉଠେଇଲା ବେଳେ ଆକାଶରୁ ଦୁର୍ବାସା ଋଷି କୁଶ ଘାସକୁ ମନ୍ତ୍ର କରି ଶର ନିକ୍ଷେପିଲେ, ପୂତନା ଛାଡ଼ିଲା, ମୁଁ ମର୍ତ୍ତ୍ୟକୁ ଆସିଲି ଆକାଶରୁ। ତେଣୁ ଶୂନ୍ୟ ନାବିକା, ସେ ସିନା ନାବିକ, ମୁଁ ନାବିକା। ନାବିକ ଆଉ ନାବିକା ଭିତରେ ପାର୍ଥକ୍ୟ ଆଜ୍ଞା ଅଛି। ତେଣୁ ସର୍ବଶ୍ରେଷ୍ଠ ଗୁରୁ ହଉଛନ୍ତି ହରି ଡାକନ୍ତି, ବ୍ରହ୍ମା ଡାକନ୍ତି ଏବଂ ଶିବ ଡାକନ୍ତି। କେତେବେଳେ ଡାକନ୍ତି? ପ୍ରମାଣ, ଯଦା ପଶ୍ୟନ୍ତୁ ରୁକ୍ମବର୍ଣ୍ଣ କର୍ତ୍ତାରମୀଶ ବ୍ରହ୍ମଯୋନି, ତଦା ବିଦ୍ୱାନ ପୁଣ୍ୟ ପାପ ବିଧୟେ ନିରଞ୍ଜନ ସାମ୍ୟପତି। ଯଦା କହିଲେ ଯେତେବେଳେ, ଯଦା ପଶ୍ଚନ୍ତେ ରୁକ୍ମବର୍ଣ୍ଣ, ରୁକ୍ମବର୍ଣ୍ଣ କହିଲେ ସୁବର୍ଣ୍ଣ, ସୁବର୍ଣ୍ଣ କହିଲେ ହଳଦିଆ, ହଳଦିଆ କହିଲେ ଗୋରା। ତେଣୁ ରୁକ୍ମବର୍ଣ୍ଣ, ଯଦା ପଶ୍ୟନ୍ତେ ରୁକ୍ମବର୍ଣ୍ଣ କର୍ତ୍ତାରମୀଶ ବ୍ରହ୍ମଯୋନି, ବ୍ରହ୍ମଯୋନି କହିଲେ ବ୍ରହ୍ମା, କର୍ତ୍ତାରମୀଶ ହେଲେ ଶିବ। ତେଣୁ ଏମାନେ ଭଜନ କରନ୍ତି କାହାକୁ ନା ଗୋରା ଦେହ ଯାର ରାଧାକୁ। ଚୈତନ୍ୟ ଠାକୁର କଳି ଯୁଗରେ ଗୌରାଙ୍ଗ ମହାପ୍ରଭୁ, ନହେଲେ ଦ୍ୱାପର ଯୁଗରେ ରାଧା ଗୌରାଙ୍ଗୀ, ତପ୍ତ କାଞ୍ଚନ ଗୌରାଙ୍ଗୀ। ଗୋରା ଅଙ୍ଗ ଯାହାର ବା ସୁନା ଭଳିଆ ଦେହ ଯାହାର, ତାକୁ ଭଜନ କରନ୍ତି। ତେଣୁ ମୁଁ ଜଗତ ଯାକର ଗୁରୁ, ଆଉ ଗୁରୁ କଣ ଦରକାର?
ଠିକ ଅଛି, ଏଇଠି ସମାଧାନ କରିଦେବା। କବୀର ଦାସ କହିଛନ୍ତି, ଗୁରୁ ଗୋବିନ୍ଦ ଦଉ ଘରେ କାକୁ ଲାଗେ ପାୟ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଏ ବତାୟ। ନବଧା ଭକ୍ତିରେ ଯଦି ନବିକ ପତି ନ ଯାଉଛୁ, ପ୍ରଥମେ ଗୁରୁ କରିବ। ଗୁରୁକୁ କଲେ ଗୁରୁ ତମକୁ ଗୋବିନ୍ଦକୁ ଚିହ୍ନେଇ ଦେବେ, ଦେଖେଇ ଦେବେ। ଆଉ ଗୋଟେ କଥା ତମ ପାଖରେ ପ୍ରଥମ କଥା ରହିଛି, ଭାଗବତ କହୁଛି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ।
ତମେ ପରା ସମସ୍ତେ ଗୋଟେ ଗୋଟେ ସାଧୁ। ତ୍ରେତୟା ଯୁଗକୁ ଯିବା, ତମେ ଗୋଟେ ସାଧୁ, ଆମେ ହଉଛୁ ସାଧୁ। ତ ଆମ କଥାକୁ ଆସେ, ଆମ ସହିତ ମିଳାମିଶା କଲେ ତୁ ଭକ୍ତିର ମାର୍ଗ ତତେ ଦେଖେଇଦେବୁ, ତୋର ସବୁ ସୁବିଧା ଦୂର ହବ। ଠିକ ଅଛି। ସୁନ୍ଦର ସମୀକ୍ଷା, ସୁନ୍ଦର ନିଖୁଣ ଅଭିନୟ, ଏଇଠି ବିଶ୍ରାମ ନିଅ, ଆଗକୁ ଆଗେଇବା। ବାଜା ଦିଅ, ଆସିବେ ରନ୍ତଲେଇର ରାଧା ଆଉ ସଖୀ।